ସୁपरसोनिक क्रूज मिसाइल ने शक्ति को और मजबूत किया।
ଆସନ୍ତାକାଲି ସାରା ଦେଶରେ ବାଜିବ ଯୁଦ୍ଧ ସାଇରନ। ମେ 7ରେ ଭାରତର 244 ଜିଲ୍ଲାରେ ହେବ ମକଡ୍ରିଲ। ସରହଦ ଠାରୁ ନେଇ ସରଜମିନ ପର୍ଯ୍ୟନ୍ତ ବାୟୁ, ସ୍ଥଳ, ଜଳ...ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆତଙ୍କବାଦ ବିରୋଧରେ ହେବ ଶେଷ ଯୁଦ୍ଧ। ତେବେ ଯୁଦ୍ଧ ସମୟରେ ବ୍ଲାକଆଉଟ୍ କ'ଣ? କଳା ରଙ୍ଗ ଠାରୁ ଆରମ୍ଭ କରି ଘରର ଲାଇଟ୍ ପର୍ଯ୍ୟନ୍ତ ଯାନବାହନ ଲାଇଟ୍ ପାଇଁ ଏହି ନିୟମଗୁଡ଼ିକ ହେଉଛି ପ୍ରଯୁଜ୍ୟ। ବ୍ଲାକଆଉଟ୍ ଯଦିଓ ନାଗରିକ ଜୀବନକୁ ଜଟିଳ ବନାଇଥାଏ, ସଡ଼କ ଦୁର୍ଘଟଣା ବୃଦ୍ଧି ପାଇଥାଏ, ତଥାପି ଯୁଦ୍ଧ ସମୟରେ ବ୍ଲାକଆଉଟ୍ ଏକ ଗୁରୁତ୍ୱପୂର୍ଣ୍ଣ ରଣନୀତି, ଯାହା ଶତ୍ରୁ ଆକ୍ରମଣକୁ କଷ୍ଟକର କରିଥାଏ। ବ୍ରିଟେନ ଏବଂ ଆମେରିକା ଭଳି ଦେଶରେ ଲାଗୁ ହୋଇଥିବା କଠୋର ନିୟମ, ଯେପରିକି ଝରକା ଘୋଡ଼ାଇ ରଖିବା, ଯାନର ହେଡଲାଇଟ୍ ଘୋଡ଼ାଇ ରଖିବା, ଗତି ସୀମା ଯୁଦ୍ଧକାଳୀନ ଚ୍ୟାଲେଞ୍ଜକୁ ଉଜାଗର କରିଥିଲା। ବ୍ଲାକଆଉଟ୍ ଏକ ଯୁଦ୍ଧକାଳୀନ ରଣନୀତି ଯାହା କୃତ୍ରିମ ଆଲୋକକୁ ସର୍ବନିମ୍ନ କରିଥାଏ, ଯାହାଦ୍ୱାରା ଶତ୍ରୁପକ୍ଷର ବିମାନ କିମ୍ବା ବୁଡ଼ା ଜାହାଜକୁ ଲକ୍ଷ୍ୟସ୍ଥଳ ଖୋଜିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏ ପ୍ରଥା ମୁଖ୍ୟତଃ 20 ଶତାବ୍ଦୀରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଅର୍ଥାତ୍ 1939ରୁ 1945 ସମୟରେ ପ୍ରଚଳିତ ଥିଲା। ବ୍ଲାକଆଉଟ୍ ନିୟମ ହେଉଛି ଘର, କାରଖାନା, ଦୋକାନ, ଯାନବାହନ ଆଲୋକୀକରଣକୁ ନିୟନ୍ତ୍ରଣ କରିଥିଲା, ଯେଉଁଥିରେ ଝରକାଗୁଡ଼ିକୁ ଘୋଡ଼ାଇ ଦେବା, ରାସ୍ତା ଆଲୋକ ବନ୍ଦ କରିବା ଅନ୍ତର୍ଭୁକ୍ତ ଥିଲା। ଏଥିରେ ଯାନର ହେଡଲାଇଟ୍ରେ କଳା ରଙ୍ଗ କିମ୍ବା ମାସ୍କ ଲଗାଇବା ଅନ୍ତର୍ଭୁକ୍ତ ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।